ଶ୍ରୀମନ୍ଦିର ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ପାଇଁ ଚାଲିଛି ଲେଜର ସ୍କାନିଂ। ଏଏସ୍ଆଇ ପକ୍ଷରୁ ଆଜି ଦ୍ୱିତୀୟ ଦିନରେ ଲେଜର ସ୍କାନିଂ ହେବ। ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର ଉତ୍ତର ଭାଗରେ ଆଜି ଲେଜର ସ୍କାନିଂ ହେବ। ଗତକାଲି ପ୍ରଥମ ଦିନରେ 4 ଘଣ୍ଟା ଧରି ସ୍କାନିଂ କରାଯାଇଥିଲା। ରତ୍ନଭଣ୍ଡାର ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବର 37ଟି ପଏଣ୍ଟରେ ଲେଜର ସ୍କାନିଂ ଡକୁମେଣ୍ଟେସନ ସରିଛି। ଏଏସ୍ଆଇର ଟିମ୍ ଅତ୍ୟାଧୁନିକ 3D camera ସାହାଯ୍ୟରେ ରତ୍ନଭଣ୍ଡାରର ବାହାର ପାର୍ଶ୍ୱର ଯାଞ୍ଚ ପାଇଁ କାର୍ଯ୍ୟ କରିଛନ୍ତି। ବିଶେଷକରି ରତ୍ନଭଣ୍ଡାରର ବାହାର ପାର୍ଶ୍ୱରେ କେଉଁଠାରେ ଫାଟ ବା କ୍ଷତିଗ୍ରସ୍ତ ହୋଇଛି, ତାହା ଏହି ଲେଜର ସ୍କାନିଂ ମାଧ୍ୟମରେ ଜଣାପଡ଼ିବ। ଏହି କାର୍ଯ୍ୟ କରିବା ପାଇଁ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକଙ୍କର ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିବା ବେଳେ ଶ୍ରୀମନ୍ଦିର ବୈଷୟିକ କମିଟି ଏବଂ ପରିଚାଳନା କମିଟି ସଦସ୍ୟ ଏଥିରେ ରହିଛନ୍ତି। ଏହି କାର୍ଯ୍ୟ ପାଇଁ ଏଏସ୍ଆଇକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ କରାଯାଉଛି। 4 ଘଣ୍ଟାରେ ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବର 37ଟି ପଏଣ୍ଟରେ ଲେଜର ସ୍କାନିଂ ଡକୁମେଣ୍ଟେସନ ସରିଛି। ଏପଟେ ଶ୍ରୀମନ୍ଦିରରେ ଅନେକଗୁଡ଼ିଏ କଳାକୃତି ନଷ୍ଟ ହୋଇଯାଇଥିବା ବେଳେ ଏହି ପଥରକୁ ବଦଳାଇ ପୂର୍ବରୁ ଥିବା କଳାକୃତି ଅନୁସାରେ ପଥର ସ୍ଥାନିତ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କ ପକ୍ଷରୁ ଏଏସ୍ଆଇକୁ ପ୍ରସ୍ତାବ ଦିଆଯାଇଛି। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକ ଲାଗି ନୀତି। ମହାପ୍ରଭୁଙ୍କର ବନକ ଲାଗି ନୀତି ପାଇଁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନରେ ଏହି ନୀତି ସମ୍ପନ୍ନ ହେବ। ଏଥିପାଇଁ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ସୂଚନା ମିଳିଛି। ଦତ୍ତ ମହାପାତ୍ର ସେବକମାନେ ଶ୍ରୀ ବିଗ୍ରହଙ୍କର ଏହି ସେବା ଦର୍ଶନ କରିବେ, ସେବା କରିବେ ଏବଂ ଭକ୍ତମାନେ ଏହାକୁ ଦର୍ଶନ କରିବେ। ଅପରାହ୍ନରେ ଦ୍ୱିତୀୟ ଭୋଗ ମଣ୍ଡପ ନୀତି ସରିବା ପରେ ମହାପ୍ରଭୁଙ୍କର ଠାରେ ବନକ ଲାଗି ନୀତି ଆରମ୍ଭ ହେବ। ଦତ୍ତ ମହାପାତ୍ର ସେବକମାନେ ଶ୍ରୀମୁଖ ସିଂହାର କରିବା ପାଇଁ ଗର୍ଭଗୃହକୁ ପ୍ରବେଶ କରିବେ। ବନକ ଲାଗି ପାଇଁ ହେଙ୍ଗୁଳ, ହରିତାଳ, ଶଙ୍ଖ, କେଶର, କର୍ପୂର, କଇଥ ଅଠା, କସ୍ତୁରୀ ଏବଂ କଳା ଆଦି ବ୍ୟବହାର କରାଯାଇଥାଏ।